ଦେଖିଲୁ କେଉଁ ମୋବାଇଲଟା ଆଣିଛୁ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ? ଆଇଫୋନ୍ ନା 15 ପ୍ଲସ୍? 15ଟା ମିଠା ତ ଦେଲୁନୁ। ଯଦି ଆମକୁ ନଦେଲେ ନ ଦେବୁ। ଏଇଠି ଆମେ କିଣିବାକୁ ଆସିଛୁ, ପଇସା ପାଖରେ ନାହିଁ, ଉପରକୁ କାହିଁ ଯିବୁ? ବହୁତ ଜୋର ଫୁଲିଛି।
ତାପରେ ସିଏ ମତେ କହୁଥିଲା ଉଷୁମ ସେକ ଦେବାକୁ। ମୁଁ କହିଲି ସିଏ ତ ସେ ସେକ ଫେକ ଦବ ତାହେଲେ।
ନାଇଁ, କାଲି ନେଇଯିବା। ବାନ୍ଧିବା ତ ତାକୁ ନେଇ ଆମର ଯେଉଁ କାଳୁପଡ଼ା ହାଡ଼ଭଙ୍ଗା ଡାକ୍ତରଖାନା ଅଛି ସାଲେପୁରରେ, ତାକୁ ଫଟୋ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଷ୍ଟାର୍ଟ କରିବା, ଚାଲନ୍ତୁ ଆଜିର ଭିଡ଼ିଓଟିକୁ।
ଚାଲ।
ସରିଲା କାମ?
ହଁ।
ଝିଅକୁ ନେବାନି?
7ଟା ବାଜିଲାଣି ମୁଁ, ଚାଲ।
ଡେରି ହେଇଯିବ। କୁଆଡ଼େ ଯିବ କୁହ?
ଆଉ ଦଶହରା ନାହିଁ ତ, ମତେ ଜଣା ପଡୁନି କିଛି।
ପାଖରେ ପଇସା ନାହିଁ ବା।
ଆଉ ପଇସା ନେଇକି ଚାଲ। ନାଇଁ, ମୁଁ ଜାଣିନି, ମତେ ତ କିଣିକି ଦେବ, ତେଣିକି ପଇସା ଥାଉ କି ନଥାଉ।
କୋଉଠିକି ଯିବ କିଣିବା ପାଇଁ କୁହ?
ମୁଁ ଯିବି ସାଲେପୁର ପଞ୍ଚରେ ଯୋଉଠି ମାନେ ଯୋଉଠି ଦେଖିବି ଲୁଗା ଦୋକାନ, ସେଠି ବସିଯିବି।
ତ ଆମେ ଏବେ ଯିବୁ ସାଲେପୁର ବୋଲି ବାହାରି ପଡ଼ିଛୁ। ତ ମାନଙ୍କର କାମ ସହିତ ଝିଅର ବି କାମ ସହିତ। ତ ଆଜିର ଗୋଟେ ଦିନ ତ ଭାରି ଦୁଃଖଦାୟକ ଜିନିଷଟା ଆମ ପାଇଁ ଥିଲା ଆଜି। ତ ସାନ ଭାଇ ତ ପାରାଦ୍ୱୀପରେ ଚାକିରି କରିଛି, ତ ଆପଣମାନେ ଜାଣିଛନ୍ତି। ସେ ହଠାତ୍ ତାର କ'ଣ ହେଇଛି, ସେ ଗୋଟେ ଜାଗାରୁ ଖସି ପଡ଼ିଛି, ତାର ଗୋଟେ ଗୋଡ଼ ମାଡ଼ ହେଇଯାଇଛି। ତ ତାର କଥା ଶୁଣି ତ ଆମ ପରିବାର ସାରା ସମସ୍ତେ ଆଜି ବହୁତ ମନ ଦୁଃଖରେ। ମୋ ଚାହିଁ ଅଧିକା ମନ ଦୁଃଖ ମାନୁଙ୍କର ହେଇଛି, କାହିଁକିନା ସେ ତାଙ୍କର ଗୋଟିଏ ବୋଲି ସାନ ଦିଅର। ତ ମୋର ମାନଙ୍କ ମଧ୍ୟରେ ବରଂ ଟିକେ ଖେଣ୍ଟା ଖେଣ୍ଟି ଥଟା ମାନେ ତେଢ଼ା ତେଢ଼ି ଅଛି, କିନ୍ତୁ ସେ ଦିଅର ଭାଉଜଙ୍କର କେବେ ମୁଁ ଦେଖିନି ଝଗଡ଼ା ଝଗଡ଼ା। ସିଏ ଆସିବ ମାନେ ସେ ଭାରି ଖୁସି, ଘରକୁ ଆସିଛି, ଇଏ କରୁଛି, ସେ କରୁଛି, ସେ ସବୁ କଥା ତାର ନୂଆ ବୋଉ ତାର ସେୟାର କରେ। ଆଉ ଇଏ ବି ତାର ଘରର କ'ଣ କେଉଁଠି ହେଲା ଭଲ ମନ୍ଦ, ମୋର କିଛି ଭୁଲ ଭଟକା, ସେ ସବୁ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରି କହିଦିଏ। ହଉ ଠିକ୍ ଅଛି ସାଙ୍ଗମାନେ, ତ ତା କଥା ଶୁଣିଲା ପରେ ଟିକେ ଭଲ ଲାଗେ। ସେ ଆସୁଛି ଘରକୁ, ଆସି ପହଞ୍ଚିବ ରାତିରେ। ତ ଆମେ ବର୍ତ୍ତମାନ ସାଲେପୁର ବି ବାହାରି ପଡ଼ିଛୁ। ଆମେ ସାଲେପୁର ପହଞ୍ଚିଗଲା ପରେ ସିଏ ବି ଆସି ପହଞ୍ଚି ଯାଇଥିବ। ତ ଯିବା। ତ କୋଉଠି ପୁଣି ସେ ଚପଲଟା ହାତରେ।
ଘରେ।
ହଉ ସାଙ୍ଗମାନେ, ଆମେ ଚାଲୁ, ପହଞ୍ଚିଲା ପରେ ଜଣା ପଡ଼ିବ କ'ଣ ସବୁ ହେଉଛି। ଏଟା ତ ଦଶହରାରେ ଅଫର୍ ଲାଗିଛି ଆମର ସଙ୍ଗୀତା ଡ୍ରେସେସ୍ ସାଲେପୁର। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସଙ୍ଗୀତା ଡ୍ରେସେସ୍ରେ। ଠିଆ ଲଗାଇ ଚାଲ ଭିତରକୁ।
10,000 ଟଙ୍କାର କ୍ରୟରେ ଗୋଟିଏ ସିଲଭର 2 ପିସ୍ର ହଟ୍ କେସ୍ ସେଟ୍ ସମ୍ପୂର୍ଣ୍ଣ ଫ୍ରି।
ଠିଆ ହେଲେ ହବ ନା କ'ଣ କିଣିବ ନା? ଦଶହରାରେ କେତେ ଅଫର୍ ଲାଗିଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ସାଲେପୁର ସଙ୍ଗୀତା ଡ୍ରେସେସ୍। ତ ଯେଉଁଥିରେ ଦଶହରା ପାଇଁ ବହୁତ ସାରା ଅଫର୍ ଲାଗିଛି, ଡିସକାଉଣ୍ଟ ଅଛି। ତ ସାଙ୍ଗରେ ମୋନାଲିସା ନେଇ ଆସୁଛୁ, ସବୁ ଜିନିଷପତ୍ର ଧରିକି ଏଠୁ ନେଇକି ଯିବାର ଅଛି। ତ କ'ଣ କ'ଣ ସବୁ କିଣାକିଣି କରିବେ ତ ଆପଣମାନେ ଦେଖନ୍ତୁ। ଆଉ ମୋତେ ଯାହା ଲାଗିଲାଣି କିଛି କିଣିବେନି ବୋଧେ, ଦୁଇ ତିନିଟା ଖାଲି ରିଲ୍ସ ବନେଇ ଦେଇକି ଯିବେ, ଏଇ ଚକ୍କରରେ ବୋଧେ ସେ ଆସିଛନ୍ତି। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ତ ବର୍ତ୍ତମାନ ମୋନାଲିସା ତାର ଏଠି ଇନଷ୍ଟାରେ ବ୍ୟସ୍ତ ରହିଲାଣି। ଦେଖିଲୁ କେଉଁ ମୋବାଇଲଟା ଆଣିଛୁ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ? ଆଇଫୋନ୍ ନା 15 ପ୍ଲସ୍? 15ଟା ମିଠା ତ ଦେଲୁନୁ। ଯଦି ଆମକୁ ନଦେଲେ ନ ଦେବୁ, କିନ୍ତୁ ଏଇ ଭାଇ ଜଣଙ୍କୁ ଦିଅ, ଦି ଭାଇକି ମିଠା ଦେଇଦିଅ। ଭାଇ କହୁଛନ୍ତି ଉପରକୁ ଯାଇଥିଲେ ତ ନା ଭାଇ, ଏଠି ଏଇଠି ଆମେ କିଣିବାକୁ ଆସିଛୁ, ପଇସା ପାଖରେ ନାହିଁ, ଉପରକୁ କାହିଁ ଯିବୁ? ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଏସବୁ ଦଶହରାରେ ସବୁ ଅଫର୍ ଲାଗିଛି ନା?
କେମିତି ଏତେ ବାଟ ଗାଡ଼ିରେ?
ହଁ, ଗାଡ଼ି ଚଲେଇ ହେଉଛି, କିନ୍ତୁ କିକ୍ଟା ବାଁ ପଟ ମାରିବାକୁ ପଡୁଛି ଆଉ।
ବହୁତ ଜୋର ଫୁଲଛି ଗୋଡ଼।
ମାଟା ଆଣ୍ଠୁରେ ହେଲା ନା ପାଦରେ ହେଲା?
ସବୁଆଡ଼େ ହେଇଛି। ବେଗଟା।
ଏଇଟା ପୁଣି।
କେମିତି ଏତେ ବାଟ ଗାଡ଼ିରେ?
ହଁ, ଗାଡ଼ି ଚଲେଇ ହେଉଛି, କିନ୍ତୁ କିକ୍ଟା ବାଁ ପଟ ମାରିବାକୁ ପଡୁଛି ଆଉ।
ବହୁତ ଜୋର ଫୁଲଛି ଗୋଡ଼।
ମାଟା ଆଣ୍ଠୁରେ ହେଲା ନା ପାଦରେ ହେଲା?
ସବୁଆଡ଼େ ହେଇଛି। ବେଗଟା।
ଏଇଟା ପୁଣି।
ଇଏ ହାତ।
ବେଗଟା।
କଣ ହେଇଛି ହାତ? କୋଉ ହାତ ଖଣ୍ଡିଆ ହେଇଛି ଦେଖ।
ନା, ଏଇଟା ଅଛି ବା, ଏଇଟା ହିଁ ଫୁଲିଛି।
ସେ ହାତଟା ଦେଖେଇଲୁ।
ଏଇଠି ମାଡ଼ ହେଇଛି।
ପୁରା ପଡ଼ିଗଲୁ ତୁ।
ପଡ଼ିଗଲି, ଗୋଡ଼ ଖସିଗଲା, ଗେଟି ରହିଗଲା ଗୋଡ଼ ତଳ।
ଇଏ ହେଇଛି।
ଚଢ଼ି ପଳେଇଲି।
ଗୋଡ଼ଟା ପ୍ରେସର ନା। ଚପଲଟା କଣ ସେଇଠି ଉତୁରି ଯାଇଛି?
ନା, ଚପଲ ସେ ଛାଡ଼ି ଯାଇଥିଲା। ଏ ଯୋଉ ଝିଅ ଶୋଇଲାଣି?
ସେ ଶୋଇ ପଡ଼ିଛି। ବିନ୍ଧା ଫିନ୍ଧା ଆଉ ହଉଛି ନା ଆଉ ନାହିଁ?
ନାଇଁ, ବିନ୍ଧା ଫିନ୍ଧା ଏବେ ନାହିଁ, ବିନ୍ଧା ନାହିଁ, କିନ୍ତୁ ଦରଜ ପ୍ରବଳ।
ଦରଜଟା ମାଡ଼ ହେଇଛି, ମାଂସ ବସ୍ତା ସେଥିରେ ମାନେ ହାଡ଼କୁ ମାଡ଼ ହେଇଯାଇଛି।
ଏକ୍ସରେ ମୁଁ ଯାଇଥିଲି 18 ଭାଙ୍ଗିକି ଏକ୍ସରେ କଲି, ସେ କହିଲା ଭାଙ୍ଗିନି, ଭାଙ୍ଗିନି, ଅଛି ଦରଜ ହେଇଯାଇଛି। ଏ ଯୋଉ
ବସିଲେ ଦେଖିଆ, ଗୋଡ଼ ଲମ୍ବେଇକି ଦେଖିଲେ, ବସିଲେ ଦେଖିଆ।
ଆଉ କଣ ଖଣ୍ଡିଆ ହେଇଛି ଭିତରେ ଗୋଡ଼ ହାତ?
ନା, ଖଣ୍ଡିଆ କିଛି ହେଇନି। ନିମିକି ପଡ଼ିଗଲା କି ଚୁନା ହେଇକି ଖଣ୍ଡିଆ କିଛି ହେଇନି ସେ ଇଏ ଆଉ।
ଗୋଟାଏ ଖାଲି ପାଦର?
ନାଇଁ, ଦିଟା ଆଣ୍ଠୁ ପାଦଟା, ଆଣ୍ଠୁଟା ବାଡ଼େଇ ଯାଇଛି ତ ଭୁଲି ଯାଇଛି ମୁଁ ଆଣ୍ଠୁଟା।
ଦେଖିଲୁ, ଦେଖିଲୁ ଗୋଡ଼ ଡାହାଣ ଗୋଡ଼ଟା।
କି ହେଇନି କିନ୍ତୁ ନା?
ନାଇଁ, ଡାକ୍ତର ଦେଖିଲେ କିଛି ହେଇନି, ଏଟା ଖାଲି ଜୋରେ ଇଏ ହେଇଯାଇଛି।
ଗଣ୍ଠିଟା ହେଇଯାଇଛି ଆଉ।
ଏ ଭାଇ।
କି ଫୁଲି ଯାଇଛି।
ମେଡ଼ିସିନ?
ମେଡ଼ିସିନ ଲେଖିଛି, ମୁଁ କଣ ମେଡ଼ିସିନ ଆଣିଲି? ମୁଁ ଆଗ ଦେଖିବା ଏଠି ଟ୍ରିଟମେଣ୍ଟ।
ମେଡ଼ିସିନ ଖାଇଥିଲେ ଦରଜ କେତେ ଖାଇଯାଆନ୍ତାନି।
ଦରଜ ଖାଇ ମୁଁ ଏଠି ଦେଖିଲି, ମୁଁ କଣ କରିବା ଦେଖିବା, କାଳେ ତେଲ ଫେଲ ମାରିବ କି।
ସେ ତ ମାରିବ।
ହଁ, ବନ୍ଧା।
ଟିକେ ଗଲେ ମାରିବ।
ତେଲ ଫେଲ।
ମାରିବନି? ତେଲ ମାରିବ, କପଡ଼ା ଦେଇ ଚିପିକି ବାନ୍ଧିବ।
ଏ କେତେ ସମୟ ଘଟଣା?
ଏଇ ସକାଳୁ ଭୋରୁ।
ଭୋରୁ?
ସେ କଣ କେମିତି ହେଲା, କଣ କେମିତି?
ଗୋଡ଼ ତଳେ ରହିଗଲା ଗୋଟେ ଗିଟି ଭଳିଆ ଟେକା ଗୋଟେ ରହିଗଲା।
ବିନ୍ଧା।
ବିନ୍ଧା ସବୁ।
ନାଇଁ, ମୁଁ ଆଣିଲିନି କଣ, ମୁଁ କହିଲି କାଳେ ଇଏ ଅଲଗା କଣ ମେଡ଼ିସିନ ଲେଖିବ, ତାପରେ ଟ୍ରିଟମେଣ୍ଟ କଣ, ସେ ଜାଗା ଆଣିଲିନି।
ବହୁତ ଜୋର ଫୁଲିଛି।
ତାପରେ ସିଏ ମୋତେ କହୁଥିଲା ଉଷୁମ ସେକ ଦେବାକୁ, ମୁଁ କହିଲି ସିଏ ତ ସେ ସେକ ଫେକ ଦବ, ତେଲ।
ନାଇଁ, କାଲି ନେଇଯିବା।
ତ ସାଙ୍ଗମାନେ, ବର୍ତ୍ତମାନ ବାହାରି ପଡ଼ିଲେଣି ମେଡ଼ିକାଲ। ଆଉ କାଲି ତ ଆପଣମାନେ ଦେଖିଥିବେ କେମିତି କ'ଣ ଗୋଡ଼ ଖରାପ ହେଇଛି, ଟିକେ ମାଡ଼ ଫାଡ଼ ହେଇଯାଇଛି, ସେଥିପାଇଁକା ଡାକ୍ତରଖାନା ବାହାରିଲେଣି। ସକାଳ ସକାଳ 9ଟା ବେଳୁ ଡାକ୍ତରଖାନା ଖୋଲା ହେବ। ଆଉ ଏବେ ବାହାରିଲେଣି ଯିବାକୁ।
ତ ସାଙ୍ଗମାନେ, ଦେଖନ୍ତୁ ଗୋଡ଼ର ଅବସ୍ଥା। ଏଇ ତାର ଏଇ ଜାଗାଟା ମାଡ଼ ହେଇଯାଇଛି ଆଣ୍ଠୁଟା। ତ ଏବେ ନେଇକି ଯାଉ ସାଲେପୁର ଆମର
ହାଡ଼ ଭଙ୍ଗା।
ଠିକ୍ ଅଛି।
ଟିକେଟ୍ କରିଦେବା ଆଗ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଠି ଜଣେ ଝିଅ ଠିଆ ହେଇଛି, ଯିଏକି ଆମ ଅରିଜିନାଲ ଝିଅ ନୁହେଁ, ଆମେ ତା ଝିଅ କରିକି ଆଣିଛୁ। ଆଉ କେଉଁଠୁ ଆଣିଛୁ ଆମେ ପୂର୍ବ ଭିଡ଼ିଓ ସବୁ କହିଛୁ, ଆପଣମାନେ ତ ଜାଣିଥିବେ। ଆଉ ମୁଁ ଆପଣମାନଙ୍କୁ କ'ଣ କହିବି? ଇଏ ମୋ ଝିଅ, ମାନେ ଏବେ ସେ ମୋ ଝିଅ। ବାନ୍ଧିଲା। ମୁଁ କହିଥିଲି ସକାଳେ, ମୁଁ କହିଲି ଶିର ନଚା କଥା ହେଇଥିବ, ତାକୁ ଏକ ଟାଣିକି ସେ ସିଧା କରିବେ। ଚପଲ।
ଚପଲ କଣ ଆଉ ପିନ୍ଧି ହବ?
ବୋଉ ଧଇଲ ତାକୁ ଟିକେ ନହେଲେ।
ଚାଲିଲେ ବି ପାଦ ଚାଲିବନି।
ତାକୁ ଟାଣି ଟୁଣିକି ଆଙ୍ଗୁଠି ଫାଙ୍ଗୁଠି ସବୁ ବନ୍ଧାବନ୍ଧି କରିଦେଲେ।
ତାକୁ ଫୁଟେଇ ପକେଇ ସବୁ।
ସେ ଟାଣିଲା ବେଳେ ଟିକେ ବିନ୍ଧିଲା, ସେଇ ବିନ୍ଧାଟା କାହିଁ କମୁନି।
ସେ ଜାକି ହେଇଥିଲା ଯୋଉ ସେ ଟାଣିଲା।
ସେ ମେଡ଼ିସିନ ଫେଡ଼ିସିନ ସବୁ ଟିକେ ମାନୁ ନେଇ ଆସିଲା ଭିତରୁ। ତ ସାଙ୍ଗମାନେ, ବର୍ତ୍ତମାନ ଯାଇଥିଲି ସାନ ଭାଇକି ନେଇକିରି ଆମର ହାଡ଼ ଭଙ୍ଗା ଡାକ୍ତରଖାନା, ତାର ସରିଲା କାମ, ନେଇକି ଆସିଲି।
ସେପଟରେ କ'ଣ ଥୁଆ ହେଇଛି?
ସେପଟେ ଅଛି ଚୁଙ୍ଗୁଡ଼ି ଅଛି।
ଦେ ଦେ, ଔଷଧ ଆଣିକି ବିରାଡ଼ି ଖା ସବୁ।
ତୁ ଗୋଟେ କାମ କର ବୋଉ, ସେଠି ଫ୍ୟାନ୍ଟା ଲଗା। ସେ ଟ୍ରସ୍ଟା ଦିନରେ ବସାଅ ନା, ତାକୁ ପରେ ଅଲଗା ଜାଗାରେ ବସାଅ। ସେ ପାଣ୍ଡାଲା ଫାଣ୍ଡାଲା ସେଠି ସବୁ କାଢ଼, ଫ୍ୟାନ୍ଟା ମାର, ସେଠି ବସୁ ଚୁପକିନି। ତାକୁ ଖାଲି ପେଟ ମେଡ଼ିସିନ ଦେଇକିରି, ଖାଇବାକୁ ଦେଇକି ତାକୁ ଔଷଧ ଦେ।
ଆଣିଛୁ କ'ଣ?
ହଉ, ନାଇଁ, ରୋଷେଇ ହଉ, ଏକାଥରେ ଖାଇବି।
ପାଉରୁଟି କ'ଣ ସେ ଖାଇବ? ଜରୁଆ?
ନାଇଁ, ଜରୁଆ ନୁହଁ।
ଜ୍ୱର ଅଛି।
ନାଇଁ, ରୋଷେଇ ସରୁ, ମୋ କଥାଟା ବୁଝିପାରୁନୁ।
ଖାଇବା ଟାଇମରେ ମୁଁ ଖାଇବି, ଔଷଧ ଖାଇବି, ପୁଣି ରାତିକି ଖାଇବି, ଔଷଧ ଖାଇବି।
ଦିନକୁ ଦିଥର।
ଏଇ ଦିଥର ଲେଖିଦିଅ ବୋଧେ, ଆଉ କଣ? ଦିଥର ଟି।
ବୋଉ ଝାଡ଼ି ଦେଲେ।
ତିନିଟା ମେଡିସିନ ତ ସେ ଲେଖିଛନ୍ତି।
ତିନିଟା ମେଡିସିନ କଣ କଣ କେତେବେଳେ କହୁନୁ, କହିଦେବି।
5 ଦିନ ପାଇଁ।
ଖରାବେଳେ ଖାଇବି।
ସକାଳେ ଏବେ ଗୋଟେ ଖାଇବୁ, ଏବେ ଗୋଟେ ଖାଇଦେବୁ ଖାଲି ପେଟଟା, ତାପରେ ସକାଳୁ।
ଖାଲି ପେଟ ଖାଇଦେଲେ ପୁଣି ଖାଇବାକୁ ପଡିବ ନା।
ଖାଇସାରି ଅଲଗା ମେଡିସିନ ଅଛି, ଖାଇବୁ।
ଆଉ ସେଇଟା ଏକାବେଳେ ଆଉ କଣ ଖାଲି ପେଟ ଖାଇ ସମୟ ରହିବି? ଏକାଥରେ ଖାଇଲା ପୂର୍ବରୁ ଖାଲି ପେଟଟା ଖିଆ ହବ।
ଏଇ ଲାଗେ କଣ ଟିକେ କଣ ଖାଇଦେଇ ଦେଇଥାନ୍ତା।
ନାଇଁ।
ତ ସାଙ୍ଗମାନେ, ତ ସକାଳୁ ତ ସାନ ଭାଇକି ନେଇକି ଯାଇଥିଲି ହାଡ଼ଭଙ୍ଗା ଡାକ୍ତରଖାନା। ତାର ଫଟୋ ଉଠା ହେଇଥିଲା।
ଖାଇବା ପରେ।
ସେ ଫଟୋଟା ଦେଖିଲା ପରେ, ସେ ପାରାଦୀପରେ ଫଟୋ ନା କୋଉଠି ଉଠେଇଥିଲେ?
ପାରାଦୀପ 18 ବାଙ୍କିରେ।
18 ବାଙ୍କିରେ ସେ ଫଟୋ ଉଠେଇ ଦେଇଥିଲେ।
ଖାଇବା ପରେ ନା ଖାଇବା
ତ ଡାକ୍ତର କହିଥିଲେ ଯେ ସେ ଟିକେ ହାଲକା ଫ୍ରାକ୍ଚର ଅଛି, କିନ୍ତୁ ପଳେଇ ଆସେ, ଏଇଠି ତାକୁ ବାନ୍ଧିବା। ତ ତାକୁ ନେଇ ଆମର ଯେଉଁ କାଳୁପଡ଼ା ହାଡ଼ଭଙ୍ଗା ଡାକ୍ତରଖାନା ଅଛି ସାଲେପୁରରେ, ତାକୁ ଫଟୋ ଦେଖେଇଲେ ସେ ଡାକ୍ତରଙ୍କୁ। ସେ ଦେଖିଲେ ଯେ ଫ୍ରାକ୍ଚର ହେଇଛି, ତାକୁ ବଢ଼ିଆ ଭାବରେ ସେକ ଫେକ ଦେଇ ବାନ୍ଧି ଦେଇଛନ୍ତି, ବତା ଦିଆହେଇଛି, ଆଉ ତା ଭିତରେ କିଛି ତାଙ୍କର ମେଡିସିନ ଦେଇକି ବାନ୍ଧିଛନ୍ତି।
ଏଟା ଗ୍ୟାସ୍ କ୍ୟାପସୁଲ।
ପୁଣି 5 ଦିନ ପରେ ଆଉ ଥରେ ଯିବା ପାଇଁ ପଡ଼ିବ।
ତେଲ କହିବି କେତେ ଦିନ?
ରୁହ, ଏଇଟା ଖାଲି ପେଟ।
5 ଦିନ ପାଇଁ।
ଏଇଟା ଖାଲି ପେଟ, ଏବେ ଗୋଟେ ଖାଇବୁ, କାଲିଠାରୁ ସକାଳୁ ଗୋଟେ ଲେଖା।
ସକାଳୁ ଗୋଟେ ଲେଖା, ହଁ, ଜଣେ।
ଖାଇସାରି ଏ ଦିନକୁ ଦିଟା, ଖାଇସାରି ଏ ଦିନକୁ ଦିଟା।
ଦିଟା। ସକାଳୁ ରାତିରେ ଆଉ କଣ?
ହଁ।
ହଁ, ଠିକ ଅଛି। ଏଇ ତିନି ପ୍ରକାର ତ ମେଡିସିନ।
ହଁ।
ଆଉ ତ ଅଏଲ ଫଏଲ କଣ ଅଛି କି ମାରିବାକୁ ନା ନାଇଁ? ଯୋଉ ଆମର
ସେ କିଛି କହିନାହାନ୍ତି।
ଖୋଲିଲା ପରେ।
ସେ ଖୋଲିଲା ପରେ ଦେବେ ମାରିବାକୁ।
କହିବେ କାଳେ
ନା, ଆମର ଏଇ ଯୋଉ ହାତ ଫାତରେ ଯୋଉ ମାରନ୍ତି ଯୋଉ ତେଲ।
ଯିବା, ଗାଧୁଆ ପାଧୁଆ କରିଦବା।
ସେଇ ତେଲକୁ ଆମର ଖାଇସାରିକି 4ଟା ବେଳେ ଭଲ ମନ୍ଦ ହାତ ଫାତ ମାରିବା କେତେବେଳେ କେମିତି।
ଭୋକ ଲାଗିଲାଣି।
ସେ ବୋଉଙ୍କ ତେଲ କଷ ତ ବଢିଆ କାମ କରେ।
ହଁ, ନାଇଁ, ବହୁତ ତେଲ ନୁହଁ, ଯୋଉ ହାଡ଼ ଭଙ୍ଗା
ମାନେ ଇଏ ଯେତେବେଳେ କହିଲା କଣ କେମିତି ହେଲା, ସେ ଡାକ୍ତର ମାନେ ଡାକ୍ତର ଯିଏ ଥିଲେ ସିଏ ବୁଝିପାରିଲେନି କଣ, ସେ ବୁଢା ପୁରା ବେହୋସ। ମାନେ
ମୋଡ଼ି ମାଡ଼ି ହେଇଛି ଗୋଟା।
କହିଲା, ଗୋଟା ବାପା ତୋର ଏମିତି ମୋଡ଼ି ହେଇଯାଇଛି କି ନା ନାଇଁ, ଏଇଆ ଏଇଆ ସବୁ ଘଟଣା। ଆଉ ସେ ପୁରା ଆକେଲା।
ସେ କହିଲା, ତମେ କେମିତି ତମର ଇଏ ହେଲା?
ଏଇଟା।
ଯାହା ହଉ, ଭଗବାନ ବି ମାନେ ଚକ୍ର ଉଠାଣ କରିଛନ୍ତି ଗୋଟେ ଜିନିଷ।
ସେଟା ଇଏ।
ତ ସାଙ୍ଗମାନେ ଦେଖନ୍ତୁ, ସେଜଟା ପଡ଼ିଛି ସିଧା, ସମସ୍ତେ ସିଧା ଶୋଇବେ ବୋଲି। ମୋ ଝିଅ କେମିତି ଶୋଇଛି, ମାନେ ସେମିତି ଶୋଇପଡ଼। ତ ସିଏ ତାକୁ କହିଲେ ସେ ବିଶ୍ୱାସ କରୁନି ଯେ ମୁଁ ଏମିତି ଶୁଏ ବୋଲି। ସେଥିପାଇଁ ଆଜି ଭିଡ଼ିଓ ବନାଇକି ରହୁଛି। ତ ସକାଳକୁ ଦେଖାହବ ଯେ କେଉଁ ଭଳି ଷ୍ଟାଇଲରେ ଶୋଉଛି, କେଉଁ ସବୁ ପୋଜ୍ରେ ଶୋଉଛି। ଆଜି ରାତି ସାରା ମନେ ଥାଏ ତା ପୋଜ୍ ସବୁ ଫଟୋ ଉଠେଇବି ଆଜି। ସେ କେତେ ସମୟ କେଉଁ ଭଳି ପୋଜ୍ରେ ଶୋଉଛି ମୁଁ ଟିକେ ଦେଖିବି। ତା ମୁଣ୍ଡ, ତା ବେକ ସିଧା କର, ତା ବେକ ସିଧା କର, ତା ବେକ ସିଧା କର। ସେ ବେକ ସିଧା କଲେ ଗୋଡ଼ ଆପେ ଆପେ ସିଧା ହେଇଯିବ। ଘୋଡ଼ା ନା ଗରମ ହଉଛି, ଘୋଡ଼ା ନା ବାମ୍ଫ ବାହାରୁଛି ଗରମରେ।
ଓକେ, ଏଟା ବଡ଼ ଏ ଭାଇ।
କାଲି ଯେତେବେଳେ ସେ ଭିଡ଼ିଓଟା ଦେଖିବ।
ଏଟା ହଉଛି ଭାରତ ପାକିସ୍ତାନ ବର୍ଡର ହେଲା, ଏଟା ହଉଛି ଇଣ୍ଡୋ ପାକ୍ ବର୍ଡର ଏଇଟା।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ସହିତ।